ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଅତି ଶୃଙ୍ଖଳିତ ଏବଂ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଯାଇଛି। ଏହି ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ମହାକୁମ୍ଭର ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ ପଦ ଅଳଙ୍କୃତ କରିବା ସହ ମୁଖ୍ୟ ବକ୍ତା ରୂପେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ଶ୍ରୀ ଏମ୍ ଶଙ୍କର ରାଓ, ସମ୍ମାନିତ ଅତିଥି ରୂପେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀ ସ୍ୱପ୍ନେଶ୍ୱର ନାୟକ, ଉଚ୍ଚ ବିଦ୍ୟାଳୟର ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଗୋକୁଳ ଚନ୍ଦ୍ର ପାଢ଼ୀ, ମୋ ସ୍କୁଲ ଅଭିଯାନ କମିଟିର ଅଧ୍ୟକ୍ଷ ତଥା କୋଟପାଡ଼ ମାଟିର ବିଶିଷ୍ଟ ସମାଜସେବୀ ଡକ୍ଟର ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, କୋଟପାଡ଼ ବିଧାୟକ ପ୍ରତିନିଧି ଶ୍ରୀ ସୁଧୀର ଚନ୍ଦ୍ର ମହାନ୍ତି, ଓକିଲ ସଂଘ ସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ଭୀମ ବେହେରା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା କ୍ରୀଡ଼ା ଏବଂ କ୍ରିକେଟ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଥିବା ଗହନ ସମ୍ପର୍କ ବିଷୟରେ ସମ୍ୟକ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ମୁଖ୍ୟ ଅତିଥି ଶ୍ରୀ ମାଝୀ ନିଜ ଛାତ୍ର ଜୀବନର କ୍ରୀଡ଼ାକୁ ନେଇ ଗହନ ଅନୁଭବ ବୟାନ କରିବା ସହ ପିଲାମାନଙ୍କୁ ଶୃଙ୍ଖଳିତ କ୍ରୀଡ଼ା ଜୀବନ ନିମନ୍ତେ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ମହାକୁମ୍ଭର ଆବାହକ ରୂପେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଲୋତ୍ତମା ଗରଡ଼ା ସଭା କାର୍ଯ୍ୟ ଆରମ୍ଭ କରିବା ସହ ପିଲାମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ପ୍ରେରଣାପ୍ରଦ କଥା କହିଥିଲେ। କୋଟପାଡ଼ ଅଞ୍ଚଳର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶ୍ରୀ କିରଣ ମିଶ୍ର, ଶ୍ରୀ ଶଙ୍କର କୈବର୍ତ୍ତ, ଶ୍ରୀମତୀ ଭି ମୀନାକ୍ଷୀ ଦେବୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଶ୍ରୀ ପ୍ରଦୀପ କୁମାର ଗୌଡ଼, ଶ୍ରୀ ବାସୁଦେବ ସେନାପତି, ଶ୍ରୀ ରତ୍ନାକର ବାରିକ, ସୁଶ୍ରୀ ପ୍ରଭାସିନୀ ଲିମାଲ, ଶ୍ରୀ ସମୀର ମିଶ୍ର, ଶ୍ରୀ ଗୁପ୍ତ ପ୍ରସାଦ ଜେନା, ପ୍ରଶାନ୍ତ ଗୌଡ଼, ରମେଶ ମଲ୍ଲିକ, ଉମେଶ ପାତ୍ର, ପ୍ରମଦତ୍ତ ମିଶ୍ର, ଦିବ୍ୟରଞ୍ଜନ ମହାନ୍ତି କ୍ରୀଡ଼ା ସୁରୁଖୁରୁରେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ନାୟକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରତାପ ଚନ୍ଦ୍ର ମନ୍ତ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ଭାରତ ମିଡିଆ ଆସୋସିଏସନ ସଂଘର ସଭାପତି ଶ୍ରୀ ଅଜୟ କୁମାର ମିଶ୍ର ଓ ତୁଲାରାମ ପୂଜାରୀ ଉପସ୍ଥିତ ରହି ଖବର ପରିବେଷଣ କରିଥିଲେ। ପରିଶେଷରେ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଶରତ ସାହୁ ସମସ୍ତ ଉପସ୍ଥିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କ୍ରୀଡ଼ାର ସଫଳ ଆୟୋଜନ ନିମନ୍ତେ ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।